ଯାଜପୁରର ପ୍ରସିଦ୍ଧ ବୌଦ୍ଧ ବିହାରର ଉଦୟଗିରିରେ ଉଦ୍ଯାପିତ ହେଲା ଗୁରୁ ପଦ୍ମସମ୍ଭବ ଦ୍ୱିତୀୟ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ। 6 ଦିନ ଧରି ଚାଲିଥିବା ଏହି ସମ୍ମିଳନୀରେ ଭାରତ ସମେତ 17ଟି ରାଷ୍ଟ୍ରରୁ ପାଖାପାଖି 2000 ବୌଦ୍ଧ ସନ୍ନ୍ୟାସୀ ଓ ପ୍ରତିନିଧି ଯୋଗ ଦେଇଥିଲେ। ଉଦ୍ଯାପନୀ ଦିବସରେ ସମସ୍ତ ଦେଶରୁ ଆସିଥିବା ବୌଦ୍ଧ ଭିକ୍ଷୁ, ଲାମା ଓ ବୌଦ୍ଧ ଧର୍ମାବଲମ୍ବୀମାନେ ପ୍ରାର୍ଥନା ସ୍ଥଳରେ ପହଞ୍ଚି ବୌଦ୍ଧ ତ୍ରିପିଟକ ଗ୍ରନ୍ଥରୁ ମନ୍ତ୍ରପାଠ ଓ ପ୍ରାର୍ଥନା କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ହୀରକ ତ୍ରିଭୁଜର କେନ୍ଦ୍ରସ୍ଥଳ ଉଦୟଗିରି ସହ ଲାମା ଓ ବୌଦ୍ଧ ସନ୍ନ୍ୟାସୀମାନେ ରତ୍ନଗିରି ଓ ଲଳିତଗିରି ବୌଦ୍ଧ ବିହାର ପରିଦର୍ଶନ କରି ମହାବିହାର ଅଗଣାରେ ମନ୍ତ୍ରପାଠ କରିଥିଲେ। ସମଗ୍ର କାର୍ଯ୍ୟକ୍ରମର ଆୟୋଜକ ଆମେରିକାର କାଲିଫର୍ଣ୍ଣିଆସ୍ଥିତ ଲାଇଟ୍ ଅଫ୍ ବୁଦ୍ଧ ଧର୍ମ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ମୁଖ୍ୟ କାର୍ଯ୍ୟନିର୍ବାହୀ ୱିଙ୍ଗମ ଡିକ୍ସି ଉଦ୍ଘାଟନ କରିଥିଲେ। ଆସନ୍ତା ବର୍ଷ ମଧ୍ୟ ହୀରକ ତ୍ରିଭୁଜ ପରିସରରେ ତୃତୀୟ ବୁଦ୍ଧ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଇଛି। ତେବେ ଉଦ୍ଯାପନୀରେ ବିଭିନ୍ନ ରାଷ୍ଟ୍ରର ଧର୍ମଗୁରୁ, ଥେରାବାଦ ଓ ମହାଯାନ ବୌଦ୍ଧ ସମ୍ପ୍ରଦାୟର ବର୍ଷିୟାନ ଭିକ୍ଷୁମାନେ ଉପସ୍ଥିତ ରହିଥିଲେ। ତେବେ ବୁଦ୍ଧଙ୍କର ଦ୍ୱିତୀୟ ଅବତାର କୁହାଯାଉଥିବା ଗୁରୁ ପଦ୍ମସମ୍ଭବଙ୍କର ମହାପ୍ରୟାଣ ଉଦୟଗିରିଠାରେ ହୋଇଥିବା ପ୍ରମାଣିକ ତଥ୍ୟ ମିଳିବା ପରେ ଦ୍ୱିତୀୟ ଥର ପାଇଁ ଏହି ସମ୍ମିଳନୀ ଆୟୋଜନ କରାଯାଇଥିଲା।
ପଦ୍ମସମ୍ଭବ ହେଉଛନ୍ତି ଯିଏକି ତିବ୍ବତର ସେକେଣ୍ଡ ବୁଦ୍ଧ ତାଙ୍କୁ ଉପାଧି ଦିଆହେଇଛି, କାରଣ ପଦ୍ମସମ୍ଭବ ହେଉଛନ୍ତି ଆମ ଓଡ଼ିଶାର ରାଜାଙ୍କ ପୁତ୍ର, ନା ସେଥିପାଇଁ ତାଙ୍କୁ ଲୋଟସ୍ ବର୍ନ ଗୁରୁ କୁହାଯାଏ। ଆଉ ସିଏ ତିବ୍ବତରେ ଯାଇକି ବୁଦ୍ଧିଜିମ୍କୁ ପ୍ରଚାର କରିଥିଲେ, ସାରା ତିବ୍ବତକୁ ବୌଦ୍ଧମୟ କରିଥିଲେ। ସେଥିପାଇଁ ତିବ୍ବତୀଙ୍କ ପାଇଁ ସେ ହେଉଛନ୍ତି ଅନ୍ୟ ଜଣେ ବୁଦ୍ଧ। Therefore, Odisha has a very significant connection with Tibet.
ରତ୍ନଗିରିରୁ ପଢ଼ିଥିଲେ, ଶିଖିଥିଲେ ତନ୍ତ୍ର ବିଦ୍ୟା ଯୋ, ଆଉ ସେଟା ବିଶ୍ୱ ସାରା ସେଟାକୁ ପ୍ରଚାର ପ୍ରସାର କରିଛନ୍ତି। ଯେଉଁ ତାନ୍ତ୍ରିକ ବୁଦ୍ଧିଜିମ୍, ସେଟା ଏଇଠୁ ଆମର ଏଇଠୁ ଆରମ୍ଭ ହେଇଥିଲା। ଆମ ଓଡ଼ିଶା ହେଉଛି land of Vajrayana, even land of Mahayana ବି କହିପାରିବା।
ସାରା ପୃଥିବୀର ଅନେକ ଦେଶରୁ ସହସ୍ରାଧିକ ବୌଦ୍ଧ ଭିକ୍ଷୁମାନେ ଆସିଛନ୍ତି। ସେ ଓଡ଼ିଶା ମାଟିର ଏଇ ଦ୍ୱିତୀୟ ବୁଦ୍ଧଙ୍କୁ ଆମେ ଚିହ୍ନି ପାରିନଥିଲୁ।
ପଦ୍ମସମ୍ଭବଙ୍କର ଉପରେ ମଧ୍ୟ ଯାହା ବି ପ୍ରମାଣ ମିଳିବ, ସେ ଇଣ୍ଟରନାଲ ହଉ ଏକ୍ସଟର୍ନାଲ ହଉ, ତାକୁ ମଧ୍ୟ ଆମକୁ ବାହାର କରି ଖୋଜିକି ବାହାର କରିବାକୁ ପଡ଼ିବ। କାରଣ ସାରା ବିଶ୍ୱ ପାଇଁ ପଦ୍ମସମ୍ଭବଙ୍କର ଜନ୍ମ ଓଡ଼ିଶାରେ, ଏଇଟା ଗୋଟେ ବ୍ରେକିଂ ନ୍ୟୁଜ୍ ଭଳିଆ ଯାଇଛି।